ଧାଡ଼ିକି ଧାଡ଼ି ଥୁଆ ହୋଇଛି ପୁରୁଣା କାଳିଆ କାର୍ ସବୁ। କାହାର ରଙ୍ଗ ଛାଡ଼ି ଯାଇଛି ତ ଆଉ କାହାର ଅବସ୍ଥା ନାହିଁ। ଆଉ ଏ କାର ସବୁ ଯାହି ତାହି ନୁହେଁ, ବରଂ ସେତେବେଳର ବ୍ରାଣ୍ଡେଡ୍ ଭେହିକିଲ୍। କୌଣସି ଗ୍ୟାରେଜ ନୁହେଁ, ବରଂ କେନ୍ଦୁଝର ରାଜାଙ୍କ ରାଜବାଟିରେ ନୂଆ ରୂପ ପାଇବା ପାଇଁ ଅପେକ୍ଷା କରିଛନ୍ତି ଏହି କାର ସବୁ। ଭିଣ୍ଟେଜ୍ କାର୍ଠାରୁ ଆରମ୍ଭ କରି ଆମ୍ବାସାଡର, ଜିପ୍ ଭଳି ବହୁ ପୁରୁଣା କାଳିଆ କାର୍ କେନ୍ଦୁଝର ରାଜବାଟିରେ ସଜଡ଼ା ଚାଲିଛି। ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି 1939 ମସିହାର ଉଲଜଲି କାର୍, 1942ର ଫୋର୍ଡ ଜିପିଡବ୍ଲ୍ୟୁ ଜିପ୍ ଓ 1953ର ମୋରିସ୍ ମାଇନର ପରି ଅନେକ ପୁରୁଣା କାର୍। ରାଜ୍ୟ ସରକାର ଭିଣ୍ଟେଜ୍ କାର୍ ପ୍ରଚଳନ ପାଇଁ ନୂଆ ନିୟମ ଆଣିବା ପରେ ଏବେ ରାସ୍ତାରେ ଚାଲିବ ଏହି ସବୁ ଭିଣ୍ଟେଜ୍ ଓ କ୍ଲାସିକ୍ କାର୍। ଆଉ ସେଥିପାଇଁ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ନିଜର ପୁରୁଣା କଲେକ୍ସନ ସବୁକୁ ସଜ କରୁଛନ୍ତି।
ଆମେ ମୁକ୍ତି ପାଇବୁ ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
ଦିନ ଲାଗେ କ'ଣ କି କି ଗାଡ଼ି ସବୁ?
ବହୁତ ପରିଶ୍ରମ ହେଉଛି ତା ଦେହରେ। ସବୁ କ'ଣ ଆଜିକାଲି ନୂଆ ଗାଡ଼ିର କ'ଣ ହେଉଛି, ବଡ଼ି ପାର୍ଟ ସବୁ ମିଳୁଛି। ଏସବୁ ଗାଡ଼ିର ସବୁ ହାତରୁ ତିଆରି କରିକି ଆମେ ସବୁ ଲଗାଉଛୁ, ତା ପାଇଁ ସମୟ ତ ବହୁତ ଲାଗୁଛି।
କେମିତି ସମ୍ଭବ ହେଉଛି? କେମିତି ସମ୍ଭବ ହେଉଛି?
ତ ସେ ଗାଡ଼ିକୁ ଦେଖି ଦେଖିକି ଅନଉଛନ୍ତି, ଆଉ ଏଇଟା କି ଗାଡ଼ି, ସେମାନେ କେବେ ଦେଖିନାହାନ୍ତି। କେଉଁଝର ମାର୍କେଟରେ ଯେଉଁ ଗାଡ଼ିଟା ବାହାରୁଛି ସେଇଟା ଦେଖି ଦେଖିକି ଅନଉଛନ୍ତି, ଏଇଟା କି ଗାଡ଼ିଟା।
ଏହି କାର୍ ସବୁ ସଜ ହୋଇଗଲେ ପ୍ରଦର୍ଶନୀ ଓ ରାଲି ଆଦିରେ ସାମିଲ ହୋଇପାରିବ। ଫଳରେ ପୁରୁଣା ଦିନର ସୌଖିନ ପୁଣି ଥରେ ନୂଆ ହେବ। ରାଜ୍ୟ ସରକାର ସିନା ଗତ କିଛି ମାସ ତଳେ ଭିଣ୍ଟେଜ୍ କାର୍ ପାଇଁ ନୂଆ ନୀତି ଆଣିଛନ୍ତି, କିନ୍ତୁ କାର୍ ଲଭର ରାଜା ଧନଞ୍ଜୟ ନାରାୟଣ ନିଜ ସୌଖିନିଆ କାର୍ ସବୁକୁ ମେକାନିକ୍ ଡକାଇ ରିମଡେଲିଂ କରୁଛନ୍ତି। ଏବେ ଏକାଧିକ ପୁରୁଣା କାର୍ ରାସ୍ତାରେ ଗଡ଼ିବା ପାଇଁ ଫିଟ୍ ହୋଇସାରିଲାଣି। ଆଉ ଯେତେ ବାକି ରହିଛି ତାହା ଆଗାମୀ ଦିନରେ ଫିଟ୍ ହୋଇଯିବ। ସରକାରଙ୍କ ନୂଆ ନିୟମ ରାଜା ଧନଞ୍ଜୟଙ୍କ ସଉକକୁ ଆଉ ଟିକେ ବଢ଼ାଇ ଦେଇଛି। ସେଥିପାଇଁ ଗାଡ଼ି ସଜ କାମରେ ନିଜେ ବି ଲାଗିଯାଇଛନ୍ତି।
बच्चा होता है 9 महीने अपने, फिर 9 महीने के बाद आता है। ये गाड़ियाँ भी उसी तरह राजा साहब ने बड़े संजो के, बहुत प्यार और जतन से एक एक चीज़, चाहे वो पेंट का काम हो, वेल्डिंग का काम हो, आपने हालत तो देखी होगी, स्क्रैप में गाड़ियाँ आती हैं। It is not easy, पर जितने जतन और प्यार इन गाड़ियों को दिया है राजा साहब ने, मैं चाहती हूँ कि सब उनकी बहुत सराहना करें और मैं तो बहुत खुश हूँ। जब भी कोई सफल होगा मैं खुश हूँ।
ସେଇ ଖବର ପାଇକିନା ବହୁତ ଖୁସି ଅନୁଭୂତ କରୁଛୁ। ଆଉ ଯେଉଁମାନେ ଆଶା କରୁନଥିଲେ, ନୂଆ ନିୟମ ସବୁ ବାହାରୁଥିଲା ଯେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଚାଲିବନି, କିନ୍ତୁ ଆମେ ଏଇ ନ୍ୟୁଜ୍ ପାଇକି ଆମ ଓଡ଼ିଶା ସରକାର ପାଇଁ ଆମେ ବହୁତ ଖୁସି। ଯାହା ବି ହଉ, ଓଡ଼ିଶା ସରକାର ଗୋଟେ ଦେଲେ ପରମିସନ୍, ଗାଡ଼ି ଗୁଡ଼ା ସବୁ ଚାଲିବ, ଆମେ ବହୁତ ଖୁସି।
ପୁରୁଣା ଗାଡ଼ି ସବୁ ଚାଲିବ
ପୁରୁଣା ଗାଡ଼ି ସବୁ ଯେମିତି ଚାଲିବ, ଲୋକ ବି ଖୁସି ହେବେ।
ରାସ୍ତାରେ ଚାଲିବ, ଲୋକ ଖୁସି ହେବେ।
ଯେଉଁ ଗାଡ଼ି ସେମାନେ ଦେଖିବା ପାଇଁ ପାଉନଥିଲେ, ସେ ଗାଡ଼ି ସବୁ ଦେଖିବା ପାଇଁ ପାଇବେ। ତେଣୁ ଆମେ ବହୁତ ଖୁସି ସରକାରର ନୂଆ ନିୟମ ପାଇଁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।